ଦେଖନ୍ତୁ, ଖୁଚୁରା ବଜାରରେ 100ରୁ 120 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବିକ୍ରି ହେଲାଣି ବିଲାତି। ଆମେ ଅଛୁ କଟକର ଛତ୍ର ବଜାରରେ। ଛତ୍ର ବଜାରରେ ମଧ୍ୟ ରେଟ୍ ଟିକିଏ ଉଚ୍ଚା ରହିଛି ଏବଂ କିଛି ଦିନ ପୂର୍ବରୁ ଯାହା 40ରୁ 50 ଟଙ୍କା ଥିଲା, ତାହା 80ରୁ 90 ଟଙ୍କାରେ ଆସି ପହଞ୍ଚିଛି ଏବଂ ଖୁଚୁରା ବଜାରରେ ରେଟ୍ ଅଧିକା ରହିଛି। ମୁଁ ଯାହା କହୁଥିଲି, 100 ଟଙ୍କା ମଧ୍ୟ କ୍ରସ୍ କଲାଣି ବା 100ରୁ 120 ଟଙ୍କାରେ ବିକ୍ରି ହେଉଛି। ଏବଂ ବ୍ୟବସାୟୀ ସଂଘର ଅଛନ୍ତି ସମ୍ପାଦକ ଦେବେନ୍ଦ୍ର ସାହୁ, ଆମେ ତାଙ୍କ ସହିତ କଥା ହେବା। ଦେବାବୁ, କ'ଣ ପାଇଁ ଏମିତି ପରିସ୍ଥିତି ହେଲା, ହଠାତ୍ 50 ଟଙ୍କାରୁ 100 ଟଙ୍କା, 120 ଟଙ୍କା ମଧ୍ୟ ଖୁଚୁରା ବଜାରରେ ବିକ୍ରି ହେଲାଣି?
ନାଇଁ, ଦେଖନ୍ତୁ, ଯାହା ବର୍ତ୍ତମାନ ବିଲାତିଟା ଆସୁଛି ଆମର ବାଙ୍ଗାଲୋରରୁ ଆସୁଛି। ଆଉ ବର୍ତ୍ତମାନ କେଉଁ ସାଇଡ଼୍ରେ ବିଲାତି ନାହିଁ। ବାଙ୍ଗାଲୋରରେ ସେଠି ଆମଦାନୀଟା କମ୍ ରହୁଛି, ହଁ, ଯେଉଁଟାକି ଯେତିକି ଆମଦାନୀ ହେବା କଥା ତାଠୁ ବହୁତ କମ୍, ଯାହାଫଳରେ କି ସେ କିଛି ଆମଦାନୀ କମ୍ ଥିଲା, ଫସଲ କମ୍ ଲଗାଇଥିଲା, ଦୂରେ ବର୍ଷା ଏମିତି ମିଶିଲେ ସେଠି ଆମଦାନୀଟା କମ୍ ରହୁଛି, ଯେଉଁଟାକି ସେଠି ସବୁଯାକ ରାଜ୍ୟ ସେଇଠି ନିର୍ଭର କରୁଛି। ତେଣୁ ସେଇଠି ଡିମାଣ୍ଡ ହେଲା ବେଳକୁ ସେଠି ସଫିସିଏଣ୍ଟ ବିଲାତି ବି ନାହିଁ। ତେଣୁ ସେଇପାଇଁକା ସେଠି ଡେଲି ଡେଲି ରେଟ୍ ବଢ଼ି ବଢ଼ି ଯାଉଛି।
ଆମ ରାଜ୍ୟରେ କୋଉଠି ଆସେ?
ଆମ ରାଜ୍ୟରେ ଏବେ ନାହିଁ, ଆମ ରାଜ୍ୟରେ ଆସେ ସେ ନଭେମ୍ବର ଡିସେମ୍ବର ଆଡ଼ିକି ଆସିବ।
ଆମ ବିଲାତି
ଲୋକାଲ ଯେଉଁଟା ସେଟା ଆସିଲେ ସବୁ ଜାଗାରୁ ବାହାରେ। କିନ୍ତୁ ବର୍ତ୍ତମାନ ନାସିକ ସାଇଡ଼୍ରେ ବି ସେଠି ବି ସେମିତି ନାହିଁ ବିଲାତି, କେବଳ ଏ ବେଙ୍ଗଲୋର ଅଛି। 15-20 ଦିନ ପରେ ଟିକେ ରେଟ୍ କମିପାରେ, କାହିଁକିନା ସେକେଣ୍ଡ ଫସଲ ବାହାରିବ। ତେଣୁ ଅବିକା ହଁ, ଆମେ ସେ ବେଙ୍ଗଲୋର ତ ଆସୁଛି ଗୋଟେ ଜାଗା, ଆଉ ସାରା ଅଲ୍ ଇଣ୍ଡିଆ ଆମର କଭର କରୁଛି।
ତ ଏବେ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି।
ଆଉ ନାଇଁ, 15 ଦିନ ଏମିତି ଚାଲିବ।
ତ ଏ ସ୍ଥିତି ଏବେ ସୁଧାରିବାର ନାହିଁ। ଆଉ ଆମେ କିଛି ଗ୍ରାହକ ଅଛନ୍ତି, କଥା ହେବା। ସାର୍, ବିଲାତି କେତେ ନେଲେ ଆପଣ?
ଆଜ୍ଞା, 90 ଟଙ୍କା କିଲୋ।
90 ଟଙ୍କାରେ?
ଆଜ୍ଞା।
ସାର୍, ଆଗରୁ କେତେ ଟଙ୍କାରେ ନେଇଥିଲେ?
ଆଗରୁ 50 ଟଙ୍କା ନେଉଥିଲୁ।
ଆଜ୍ଞା,
50 ଟଙ୍କା ନେଉଥିଲୁ, ପରଦିନ ତ 50 ଟଙ୍କା ନେଇଥିଲୁ।
ସାର୍, ହଠାତ୍ ଏମିତି ବଢ଼ିଗଲା ରେଟ୍?
କ'ଣ କରାଯିବ? ବାହାରୁ ମାଲ ଆସୁଛି, ବଢ଼ୁଥିବ ତାଙ୍କର, ଆମେ କେମିତି କହିବା ଆଜ୍ଞା?
ଆପଣ ଯେତିକି ନେଉଥିଲେ ସେତିକି ନେଉଛନ୍ତି ନା କମେଇ ଦେଲେଣି ଆପଣ?
ଯାହା ଖର୍ଚ୍ଚ ତ ସେଇଆ ନେବା, ଆଉ କ'ଣ କରିବା?
ଶୁଣୁଥିଲେ ଯାହା ଖାଉଟି ଜଣ କହୁଥିଲେ କି ହଠାତ୍ 50 ଟଙ୍କାରେ ସେ କିଣିଥିଲେ କିନ୍ତୁ।
ଦେବାଶିଷ, ଯାହା କୁହାଯାଉଛି କି 15ରୁ 20 ଦିନ ଭିତରେ ହୁଏତ ଇଏ ଯୋଉ ଚଢ଼ା ଦର ରହିଛି ସେଥିରେ ସାମାନ୍ୟ କମିପାରେ ଇଏ ଦର, ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ। ଦେବାଶିଷ ମହାନ୍ତି ସିଧାସଳଖ ଛତ୍ରବଜାରରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସିଧାସଳଖ ସୂଚନା ଦେଉଥିଲେ ସେ ସମ୍ପର୍କରେ।